ବାପା, କାହାକୁ ଖୋଜୁଛୁ ନା କଣ? କଣ ଖାଲି ଇଆଡ଼େ ସିଆଡ଼େ ଅନେଇକି କଣ ଟିପି ପକଉଛୁ?
ଅଙ୍କଲ, ଏଇଟା
ଅଙ୍କଲ? ଆବେ, ମୁଁ ତତେ ଅଙ୍କଲ ଭଳିଆ ଦେଖାଉଛି? ଜେଜ କହ, ଜେଜ କରୋନା ଜେଜ।
ହଁ, ଇଏ ଜେଜେ, ଏଇ ନମ୍ବରଟା ଆପଣଙ୍କର କି?
କୋଉ ନମ୍ବରଟା?
9861267603।
ଏଇଟା କଣ ଆଧାର ନମ୍ବର?
ନାଇଁ ଜେଜେ, ଆଧାର ନମ୍ବର ନୁହଁ, ଏଇଟା ହେଉଛି
ଏ ସେଇ ଠିଆ ହେଇ କଥା କର, ପିଣ୍ଡାରେ ବସନା ଜମା। ଯାହା କହିବା କଥା ସେଇଠି ଠିଆ ହେଇ କହ।
ହଁ, ଆଜ୍ଞା, ଏଇଟା ଆଧାର ନମ୍ବର ନୁହଁ, ଏଇଟା ହେଉଛି ଫୋନ୍ ନମ୍ବର।
Phone number? ଆବେ, ମୁଁ କଣ ଫୋନ୍ ବ୍ୟବହାର କରୁଛି ନା କଣ? ମତେ ତୁ ଫୋନ୍ ନମ୍ବର ପଚାରୁଛୁ? ମୋ ନାତିର ଫୋନ୍ ଅଛି, ସିଏ ଫୋନ୍ ବ୍ୟବହାର କରେ, ସେଇଟା ତା ନମ୍ବର ହେଇଥିବ।
ତାଙ୍କ ନାଁଟା କ'ଣ କହିଲେ?
କୁଣ୍ଢେ ମୋଟ।
ଆଜ୍ଞା, ତାଙ୍କ ପୁରା ନାଁଟା କହୁନାହାନ୍ତି।
ପୁରା ନା ଅଧା ନା? ଆବେ, ସେଗୁଡ଼ା ପୁରା ଅଧା ମୁଁ ସେଗୁଡ଼ା କିଛି ଜାଣିନି। ମୁଁ ତ ଛୁଆବେଳୁ ତାକୁ ଏଇ ନାଁରେ ଡାକି ଆଉଛି, କୁଣ୍ଢା ମୋଟ, କୁଣ୍ଢା ମୋଟ। ଆଉ ତୁ ମତେ ପୁରା ଅଧା କଣ କହୁଛୁ? ଆଚ୍ଛା, ତୁ କାହିଁକି ଏତେ କଥା ପଚାରୁଛୁ? ତୁ କିଏ, କୋଉଠୁ ଆଇଛୁ, କାହିଁକି ଆଇଛୁ?
ଆଜ୍ଞା, ମୁଁ ସମୀର, ଅନଲାଇନ୍ ସାଇଟ୍ରୁ ଆସିଛି।
ଆବେ ଏ, ଆବେ, ଆମର କଣ ଲାଇନ୍ ଫାଇନ୍ କଟିଥିଲା କି? ଏ ଇଲେକ୍ଟ୍ରିକ ଅଫିସରୁ ସମୀର କିଏ ଆଇଛି ସଜାଡ଼ିବାକୁ?
ଆଜ୍ଞା, ମୁଁ ଇଲେକ୍ଟ୍ରିକ୍ ଅଫିସରୁ ଆସିନି, ଅନଲାଇନ୍ ସାଇଟ୍ରୁ ଆସିଛି। ମାନେ ଫୋନ୍ରେ ବୁକ୍ କରି ଯେଉଁ ଜିନିଷ ମଗାନ୍ତି, ସେଇ ତାକୁ କୁହନ୍ତି ଅନଲାଇନ୍ ସାଇଟ୍।
ଆମର କିଏ କଣ ମଗେଇଥିଲା କି?
ଆପଣଙ୍କ ନାତି କୁଣ୍ଢେ ମୋଟ ମଗେଇଥିଲେ।
କଣ ମଗେଇଥିଲା?
ୱାଇନ୍ ମଗେଇଥିଲେ।
କଣ ୱାଇଫି? ଆବେ, ଏବେ ଫୋନରେ କଣ ୱାଇଫି ମଗେଇଲେନି ନା କଣ ବେ?
ନାଇଁ ଆଜ୍ଞା, WIFE wife ନୁହଁ, WINE wine, ମାନେ ମଦ, ମଦ ମଗେଇଥିଲେ।
ମଦ? ଆବେ, ମଦ କଣ ଏବେ ଘରକୁ ମଗେଇ ପିଇଲାଣି? ମୁଁ ଶୁଣିଥିଲି ମଦ କଣ ଭାଟିରେ ଯାଇ ପିଅନ୍ତି, ତୁ କଣ ଘରେ ଆଣି ମଦ ଦବା କଥା କହିଲୁଣୁ?
ଆଉ ଏଣିକି ମଦ ପିଇବା ପାଇଁ ଭାଟିକି ଯିବା ଦରକାର ନାହିଁ। ଏଣିକି ତମେ ଘରେ ବସିକି ଫୋନରେ ଅନଲାଇନରେ ମଦ ଅର୍ଡ଼ର କରିଦେବ, ମଦ ଆସି ତମ ଘରେ ଦୁଆର ମୁହଁରେ ପହଞ୍ଚିଯିବ।
ଏ ବସୁଧା, ତୁ ଫାଟିଯା, ମୁଁ ପଶିଯାଏ। ଏ ମଦ ଭଳିଆ ଜିନିଷ ଯାହାକୁ ଲୋକ ଲୁଚେଇକି ପିଉଥିଲେ, ତାକୁ ପୁଣି ଏବେ ଘରକୁ ମଗେଇକି ପିଇଲାଣି।
ଜେଜ, ଏଗୁରା ସବୁ ପ୍ରାୟ ଏଇ କରୋନା ପାଇଁ ହେଲା। ମଦୁଆ କହିଲେ, ସରକାର କରୋନାରେ ସମସ୍ତଙ୍କ ପାଇଁ କିଛି କିଛି ବ୍ୟବସ୍ଥା କଲେ, ହେଲେ ଆମ ମଦୁଆଙ୍କ ପାଇଁ କିଛି ବ୍ୟବସ୍ଥା କଲେନି। ଆମେ ମଦୁଆ ସବୁ ସରକାରଙ୍କ କଥା ମାନି 2 ମାସ ହେଲା ମଦ ନ ପିଇ ଚୁପଚାପ ଘରେ ବଇଛୁ। ଆମ ପାଇଁ ତମେ କିଛି ବ୍ୟବସ୍ଥା କରିବନି? ସେଥିପାଇଁ ସରକାର କ'ଣ କଲେ ନା, ମଦୁଆଙ୍କର ଏ ଶୋଷ ଦେଖି ତାଙ୍କ ଶୋଷ ମେଣ୍ଟିବା ପାଇଁ ଇଏ ଅନଲାଇନରେ ଘରକୁ ମଦ ପହଞ୍ଚିବା ବ୍ୟବସ୍ଥା କଲେ। ମାନେ ଏଣିକି ମଦୁଆ ମାନେ ଆଉ କେହି ଦୋକାନ ଆଗରେ ଲାଇନ୍ ଦେଇ ଖରାରେ ଛିଡ଼ା ହେବା ଦରକାର ନାହିଁ, କି କେଉଁ ପାଚେରୀ ପଛପଟେ କି କେଉଁ କେବିନି ପଛପଟେ ଲୁଚିକି ପିଇବା ଦରକାର ନାହିଁ। ଆମକୁ ଫୋନ୍ କରିଦେବେ, ଆମେ କ'ଣ କରିବୁ, ଏ ମଦ ଆଣି ତାଙ୍କ ଦୁଆରେ ପହଞ୍ଚେଇ ଦେଇଯିବୁ, ତାଙ୍କ ଘର ଦୁଆର ମୁହଁରେ ପହଞ୍ଚେଇ ଦେଇଯିବୁ। ତାପରେ ତ ଘରେ ବସିକି ସଣ୍ଡା ଟେକିକି ଆରାମରେ ମଦ ପିଇବ।
ଆଚ୍ଛା ବାପା, ଏଇ ଯୋଉ ବୋତଲଟା ତୁ ଥୋଇଲୁ, ଏଇଟା କେତେ ପଇସା ହବ?
ଜେଜ, ୟାର ପ୍ରକୃତ ମୂଲ୍ୟ ହେଉଛି 650 ଟଙ୍କା। କିନ୍ତୁ ସରକାର ଏବେ କ'ଣ କରୁଛନ୍ତି ନା, ଯେଉଁ ମଦୁଆଙ୍କର ଶୋଷ ଦେଖିକିରି ଆ ଦେହରେ 50% ଟ୍ୟାକ୍ସ ପକେଇ ଦେଇଛନ୍ତି। 650 ଟଙ୍କାର 50% ହେଲେ, 650 50% ବୋଲେ 325 ଟଙ୍କା। ତାପରେ 650 325, ମାନେ ସବୁ ମିଶିକି ଜେଜ ଏଇଟା ହେଲା 975 ଟଙ୍କା।
ଇଏ ଗୋଟା ବୋତଲ ନାଲି ପାଣିକି 975 ଟଙ୍କା?
ଖାଲି କ'ଣ ସେତିକି? ଆମେ ଯେଉଁ ଘର ଦୁଆର ମୁହଁରେ ଆଣି ମଦ ଦେଇଗଲୁ, ଆମେ ତା ଭଡ଼ା ନେବୁନୁ? ଆମେ ଯେଉଁ ଆଣିକି ଏଠି ଦବୁ, ଗୋଟା ବୋତଲ ପିଛା 50 ଟଙ୍କା ହେଉଛି ଆମ ଭଡ଼ା। ମାନେ ଇଏ ବୋତଲ ଗୋଟାକ 1025 ଟଙ୍କା ପଇଲା।
ଆଉ ଇଏ ବୋତଲରେ ବୋତଲେ ନାଲି ପାଣିକି ତୁ 1025 ଟଙ୍କା ନବୁ? ଆଚ୍ଛା, ଇଏ ବୋତଲରେ ବୋତଲେ ନାଲି ପାଣି ଯଦି ତୁ 1025 ଟଙ୍କା ନବୁ, ତାହେଲେ ଏ ବୋତଲରେ ବୋତଲେ ଗଙ୍ଗା ଜଳ ଆଣିକି ମତେ ଦେଲେ ତୁ କେତେ ଟଙ୍କା ନବୁ?
ଜେଜ, ଗଙ୍ଗା ଜଳ ଅନଲାଇନରେ ମଗା ହୁଏ ନା। ତାପରେ ଗଙ୍ଗା ଜଳ ଆମେ ଅନଲାଇନରେ କାହିଁକି ଆଣିଦେବୁ ଯେ? କାହିଁକି ନା ଏବେ ପୁରା ରାସ୍ତାଘାଟ ଗଳିକନ୍ଦି ଯୋଉଠି ଦେଖିବ ପୂଜା ସାମଗ୍ରୀ ଦୋକାନ ଥବ। ତମେ ପୂଜା ସାମଗ୍ରୀ ଦୋକାନରେ 5 ଟଙ୍କା ଦେଲେ ସିଏ ତମକୁ ଗୋଟା ଶିଶି ଗଙ୍ଗା ଜଳ ଦେଇଦେବ। ଆଉ ଗଙ୍ଗା ଜଳକୁ ଯଦି ଆମେ ଅନଲାଇନରେ ଆଣିକି ଦେବୁ, ତାକୁ କିଏ ନେବ? ବରଂ ଆମର ଲସ୍ ହବ।
ହଁ ରେ ବାପା, ଏବେ ତ ଇଏ ବେଳ ସେଇଆ ହେଇଛି, ଆଉ ଇଏ ମଦ ଗଙ୍ଗା ଜଳକୁ ବି ପାଣି ଫଟେଇ ଦେଇଛି।
ପାଣି କ'ଣ ଫଟେଇ ଦେବ ଯେ? ଗଙ୍ଗା ଜଳ ସେମିତି ଗୋଟା ପାଣି ନୁହଁ କି? ତାକୁ ପାଣି ଫଟେଇବ କ'ଣ?
ଆବେ, ସିଏ ପାଣି ଯେ, କିନ୍ତୁ ମନେ ରଖିଥିବୁ, ମୁଁ କରୋନା ଜେଜ କହୁଛି, ତମେ ଯେତେ ଟଙ୍କାର ମଦ ପିଅ ପଛିକା, କିନ୍ତୁ ମଲା ବେଳକୁ ଶେଷରେ ପାଟିରେ ସେଇ ଗଙ୍ଗା ଜଳ ଟିକକ, ଯାହାକୁ ତୁ ପାଣି ବୋଲି କହୁଛୁ, ତାକୁ ନିର୍ମାଲ୍ୟ ପାଣି କୁହନ୍ତି, ସେଇଆକୁ ପିଇକି ମରିବ, ମଦ ନୁହଁ।
ଜୀବନର ଶେଷ ଶୋଷ।